ଭାରତ ରତ୍ନ ସ୍ବର୍ଗୀୟ ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ ପାଳିତ। ତେନ୍ତୁଳିଖୁଣ୍ଟି ବ୍ଲକର କଂଗ୍ରେସ କର୍ମୀମାନେ ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ ପାଳନ କରିବା ସଙ୍ଗେ ସଙ୍ଗେ ସରକାରଙ୍କର ନୂଆ କୃଷି ବିଲ୍ ବିରୋଧ କରି ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅମଲାଭଟା ଗ୍ରାମରେ କୃଷି ଅଧିକାରୀ ଦିବସ ଓ ସତ୍ୟାଗ୍ରହ ପାଳନ କରାଯାଉଛି। ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀଙ୍କର ଅଧ୍ୟକ୍ଷତାରେ ଚାଲିଥିବା ଏହି ସଭାରେ 200ରୁ ଉର୍ଦ୍ଧ୍ୱ କଂଗ୍ରେସ ନେତୃମଣ୍ଡଳରେ ଭାଗ ନେଇଥିଲେ। ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମୁନ୍ନା ତ୍ରିପାଠୀ ଯୋଗ ଦେଇଥିଲେ। ତେନ୍ତୁଳିଖୁଣ୍ଟି ବ୍ଲକର ଅମଲାଭଟାଠାରେ ଶ୍ରୀ ବିପିନ ଚନ୍ଦ୍ର ଟାକିନଙ୍କର ନେତୃତ୍ୱରେ କଂଗ୍ରେସ ସଭାରେ ପୂର୍ବତନ ପ୍ରଦେଶ କଂଗ୍ରେସ ସାଧାରଣ ସମ୍ପାଦକ ଶ୍ରୀ ସରୋଜ କୁମାର ପାତ୍ର, ପ୍ରହ୍ଲାଦ ହିଆଲ, ଦିଲ୍ଲୀପ ପ୍ରଧାନୀ, ଅମଲାଭଟା ପଞ୍ଚାୟତ ସଭାପତି ଶ୍ରୀ ବୃନ୍ଦା ବିଷୋୟୀଙ୍କ ସହ ଅନ୍ୟାନ୍ୟ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ତତ୍ସହିତ ଜିଲ୍ଲାର ବିଭିନ୍ନ ସଭାରେ ଇନ୍ଦିରା ପ୍ରେମୀମାନେ ଇନ୍ଦିରା ଗାନ୍ଧୀଙ୍କ ଫଟୋରେ ପୁଷ୍ପାଞ୍ଜଳି ଜ୍ଞାପନ କରି ତାଙ୍କୁ ମନେ ପକାଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଦେଶ ପାଇଁ ସ୍ୱର୍ଗୀୟ ଇନ୍ଦିରା ବହୁତ ଉନ୍ନତି କାର୍ଯ୍ୟ କରି ବିଶ୍ୱସ୍ତରରେ ଭାରତକୁ ଏକ ପରିଚୟ ସୃଷ୍ଟି କରିବା ସହ ସୁନାର ଭାରତ ଗଠନ କରିବାର ସ୍ୱପ୍ନ ଦେଖିଥିଲେ ଏବଂ ଭାରତକୁ ବିଶ୍ୱର ବିକଶିତ ଦେଶମାନଙ୍କ ସହ ଯୋଡ଼ିବା ପାଇଁ ଯେଉଁ ମୂଳଦୁଆ ପକାଇଥିଲେ, ତାହା ଏବେ କାର୍ଯ୍ୟକାରୀ ହେଉଛି ବୋଲି ଶ୍ରୀ ତ୍ରିପାଠୀ ଆଲୋକପାତ କରିଥିଲେ।
ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ, ବଳିଦାନ ଦିବସ ଉପଲକ୍ଷେ କଂଗ୍ରେସ କର୍ମୀମାନଙ୍କର ଯେଉଁ ସଂକଳ୍ପ ଆଜି ନେଇଛନ୍ତି, ଆଗାମୀ ଦିନରେ ଏ ଦେଶରେ ଚାଲିଥିବା ମୋଦି ସରକାର ଏବଂ ରାଜ୍ୟର ନବୀନ ପଟ୍ଟନାୟକ ସରକାରଙ୍କ ବିରୁଦ୍ଧରେ ଯେଉଁ କଳା ଆଇନ ଚାଲିଛି ଚାଷୀମାନଙ୍କ ବିରୁଦ୍ଧରେ, ଆଜି ଏହି ପରିପ୍ରେକ୍ଷୀରେ କଂଗ୍ରେସ କର୍ମୀମାନେ ସଂକଳ୍ପ ନେଇଛନ୍ତି ଯେ ଏହି ଆଇନକୁ ଘୋରତର ବିରୋଧ କରିବେ ଏବଂ ସର୍ବସାଧାରଣ ନିକଟରେ ପହଞ୍ଚାଇବେ। ରାଷ୍ଟ୍ରପତିଙ୍କର ଅନୁମୋଦନ ପାଇଥିବା ଏ ଯେଉଁ ଚାଷୀ କୃଷକ ବିରୋଧୀ ଆଇନ, ୟାକୁ ବିରୋଧ କରିବା ପାଇଁ କଂଗ୍ରେସ ଦଳ ତରଫରୁ ଯେଉଁ ଦସ୍ତଖତ ଅଭିଯାନ ଚାଲିଛି, ଆମ ଜିଲ୍ଲାରେ ଯେଉଁ ଅଧିକରୁ ଅଧିକ ଚାଷୀ, ଆମେ ତ ମାନେ ହିସାବ କରିନୁ, କିନ୍ତୁ ତଥାପି ଅଧିକରୁ ଅଧିକ ଚାଷୀ, ଲକ୍ଷ ଲକ୍ଷ ଚାଷୀ ଏଥିରେ ସାମିଲ ହେବେ ଏବଂ ନିଜର ଦସ୍ତଖତ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଏହା ପ୍ରେରଣ କରାଯିବ, ରାଷ୍ଟ୍ରପତିଙ୍କୁ ଜଣାଇବା ପାଇଁ ଯେ ଏହି ଆଇନକୁ ଆମେ ବିରୋଧ କରୁଛୁ। ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ଏହି ଆଇନକୁ ବିରୋଧ କରୁଛି।
ଆଜିର ଆଭିମୁଖ୍ୟଟା କ'ଣ ମ୍ୟାଡ଼ାମ୍?
ଆଜି ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ ପାଳନ କରୁଛୁ। 1984 ମସିହା ଅକ୍ଟୋବର 31 ତାରିଖ ଦିନ ଆତତାୟୀ ଗୁଳିରେ ସେ ଶହୀଦ ହେଇଯାଇଥିଲେ। ସେଥିପାଇଁ ଆମେ ପ୍ରତିବର୍ଷ ପ୍ରତି ଜିଲ୍ଲାରେ ଆମେ କରୁଥିଲୁ। ଏ ବର୍ଷ କୋଭିଡ଼ ନିୟମ ଅନୁସାରେ ଆମେ କରିବାକୁ ପ୍ରତ୍ୟେକ ବ୍ଲକରେ କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ। ପ୍ରତ୍ୟେକ ବ୍ଲକରେ କରାହେଉଛି। ଆଉ ତାଙ୍କେ ଯେଉଁ କରିକି ପଳେଇ ଯାଇଛନ୍ତି, ଆମର ଏ ମହିଳା ଏବଂ ଶିଶୁମାନଙ୍କ ପାଇଁ ବହୁତ କିଛି କରିଦେଇଛନ୍ତି। ଯେହେତୁ ଆଜି ମୁଁ ଏଠି ଠିଆ ହେଇ କଥା ହେଇପାରୁଛି, ସେଟା ହେଉଛି ଇନ୍ଦିରା ଗାନ୍ଧୀଙ୍କ ପାଇଁ। ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ତାପରେ ସିଏ ଗରିବ ହଟାଅ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ବହୁତ କିଛି ଆମ ଦେଶ ପାଇଁ କରିକି ପଳେଇ ଯାଇଛନ୍ତି। ଆମର ନବରଙ୍ଗପୁର ଜିଲ୍ଲା ଆସିକି ଗସ୍ତ କରିକି ଯାଇକି ସେ ଶହୀଦ ହେଇଯାଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ଭୁଲି ପାରିବୁ ନାହିଁ। ଆଜି କିଷାନ ଅଧିକାର ଦିବସ ବି ଆମେ ଆଜି ପାଳନ କରୁଛୁ। ମୋଦି ସରକାର ଯେଉଁ ତିନିଟା ବିଲ୍ ଆଣିଛନ୍ତି, ସେଇଟାକୁ ଆମେ ଘୋର ଘୋର ନିନ୍ଦା କରୁଛୁ। କାହିଁକି ଆଜି ଗୋଟେ ବିଲ୍ ପାସ୍ କରିଛନ୍ତି, ମଣ୍ଡି ବାହାରେ, ମଣ୍ଡି ଭିତରେ। ମଣ୍ଡି ବାହାରେ ଯେଉଁ ଲୋକ ବିକୁଛନ୍ତି, ବିକିବେ, ସେମାନେ କିଏ ବିକିବେ? ସେ ଇଏ ବଡ଼ ବଡ଼ ବ୍ୟବସାୟୀ ଯାକ ବିକିବେ। ସେମାନେ କିଏ ଲାଭବାନ କିଏ ହେବ? ସିଏ ହେବ ବଡ଼ ବଡ଼ ବ୍ୟବସାୟୀ ଲାଭବାନ ହେବେ ଆଉ ମିଲର୍ସ ମାନେ ଲାଭବାନ ହେବେ, ସେମାନଙ୍କ ଉପକାର ହେବ। କିନ୍ତୁ ଚାଷୀଙ୍କୁ କିଛି ସେମାନେ ବେନିଫିଟ୍ ପାଇପାରିବେ ନାହିଁ। ସେଥିପାଇଁ ମୁଁ ଘୋର ଦଳ ଆମେ ନିନ୍ଦା କରୁଛୁ, କଂଗ୍ରେସ ଦଳ ତରଫରୁ ଆମେ ନିନ୍ଦା କରୁଛୁ। ଆଜି ଆମେ 40,000 ଲୋକଙ୍କର ସିଗ୍ନେଚର୍ ନେଇକି ଆମେ ପଠାଇବାକୁ ରାଜ୍ୟପାଳ ଉଦ୍ଦେଶ୍ୟରେ ଦେବାକୁ ଚାହୁଁଛୁ।
ଭାରତବର୍ଷର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ମହାପ୍ରୟାଣ ଦିବସ ଓ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମତିଥି, ଅଖିଳ ଭାରତୀୟ କଂଗ୍ରେସ କମିଟି, ପ୍ରଦେଶ କଂଗ୍ରେସ କମିଟି ଆଜି ନିର୍ଦ୍ଦେଶ ଦେଇଛି ଯେ ସମଗ୍ର ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଆଜି ଚାଷୀମାନଙ୍କର କିଷାନ ଅଧିକାର ଦିବସ ପାଳନ ହେବ। କେନ୍ଦ୍ର ସରକାର ଯେଉଁଭଳି ଭାବରେ ଚାଷୀ ମାର ନୀତି ଅବଲମ୍ବନ କରି ନୂତନ ବିଧେୟକ ପାର୍ଲାମେଣ୍ଟରେ ପାସ୍ କରିଛି, ସେ ବିଧେୟକକୁ ବିରୋଧ କରି ଆଜି କଂଗ୍ରେସ କର୍ମୀମାନେ ମହାମହିମ ରାଷ୍ଟ୍ରପତିକୁ ଭିଡ଼ିଓ ଜରିଆରେ ସ୍ମାରକପତ୍ର ଦେବେ। ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟିର 10 ଗୋଟି ବ୍ଲକରେ ଏଥିପାଇଁ 10 ଗୋଟି ଜାଗାରେ ଆମେ ଶ୍ରଦ୍ଧାଞ୍ଜଳି ସଭା ଆରମ୍ଭ କରିଛୁ ଏବଂ ଏ ଜାଗାରେ ଚାଷୀ ବିଧେୟକ ବିଲ୍କୁ ବିରୋଧ କରାଯାଇ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସବୁଠାରୁ ଖୁସିର କଥା, ଲକଡାଉନ ପରେ ପ୍ରଥମ ଥର ପାଇଁ କଂଗ୍ରେସର କର୍ମୀମାନେ ଆଜି ସାମ୍ନାକୁ ଆସିଛନ୍ତି ଓ ଶହେ ଶହେ ଆକାରରେ 1000 କର୍ମୀ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଓ 40,000 ଦସ୍ତଖତ ଚାଷୀଙ୍କର ଆଜି କରିବାର ଆକଳନ କରାଯାଇଛି।
ହେଉଛି ତେନ୍ତୁଳିଖୁଣ୍ଟି ବ୍ଲକ ଚାଷୀ ନେତା, ମୋ ନାଁ ହେଉଛି ପ୍ରହ୍ଲାଦ ହିଆଲ। ଆଜି ଆମେ ତେନ୍ତୁଳିଖୁଣ୍ଟି ବ୍ଲକରେ ଯେଉଁ କେନ୍ଦ୍ର ସରକାର ଚାଷୀ ଆନ୍ଦୋଳନ ବିଲ୍ ଆଣିଛନ୍ତି, ସେ ବିଲ୍ ଉପରେ ଆମେ ଘୋର ବିରୋଧ କରୁଛୁ ଏବଂ ଚାଷୀମାନଙ୍କୁ ଏ ପ୍ରକାର ଯଦି ସେ ଅବହେଳା କରି ଚାଷୀକୁ ଯେଉଁ ହଇରାଣ କରିବେ, ତାହେଲେ ଆମେ ସାରା ଭାରତବର୍ଷରେ ଏବଂ ଆମେ ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରତ୍ୟେକ ପଞ୍ଚାୟତରେ ଚାଷୀ ଆନ୍ଦୋଳନ କରିବୁ ଏବଂ ସରକାର ବିରୋଧକୁ ଯିବୁ। ତେନ୍ତୁଳିଖୁଣ୍ଟି ବ୍ଲକ 40,000 ଚାଷୀ ମାନ୍ୟବର, ଆମେ 40,000 ଚାଷୀ ତେନ୍ତୁଳିଖୁଣ୍ଟି ବ୍ଲକ ବିଡ଼ିଓଙ୍କ ଜରିଆରେ ରାଷ୍ଟ୍ରପତିକୁ ଆମେ ପ୍ରେରଣ କରିବୁ ଏବଂ ଯଦି ଏଇ କଥାଟା ଯଦି ଆମର କେନ୍ଦ୍ର ସରକାର ଯଦି ଶୁଣିବେ ନାହିଁ, ତାହେଲେ ଆମେ 40,000 ଚାଷୀ ତେନ୍ତୁଳିଖୁଣ୍ଟି ବ୍ଲକରେ ଘେରାଉ କରି ଆମେ ତା ବିରୋଧରେ ଆନ୍ଦୋଳନ କରି ବସିବୁ।
ନବରଙ୍ଗପୁରର ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।